ହ୍ୟାଲୋ ଭିଉଅର୍ସ, ନମସ୍କାର। ମୁଁ ସ୍ୱର୍ଣ୍ଣ, ସ୍ୱର୍ଣ୍ଣସ୍ ଫୁଡ୍ ଲ୍ୟାବକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଚିକେନକୁ ଅନେକ ପ୍ରକାର ବନେଇକି ଖାଇଥିବେ। ଆଜି ଆସନ୍ତୁ ଏମିତି ଥରେ ବନେଇକି ଦେଖିବା, ଯାହାର ନାଁ ହେଲା ସିଲ୍କି ଚିକେନ୍। ଏହି ସିଲ୍କି ଚିକେନ୍ ପାଇଁ ମୁଁ ଏଠି କିଛି ଚିକେନ୍ ନେଇଛି। ଏହାକୁ ମୁଁ ପରିଷ୍କାର କରି ଭଲରେ ଧୋଇ ନେଇଛି। ବର୍ତ୍ତମାନ ଏହାକୁ ମ୍ୟାରିନେଟ୍ କରିବା। ଆସନ୍ତୁ ଜାଣିବା ମ୍ୟାରିନେଟ୍ ପାଇଁ ଆମକୁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ। 4 ବଡ଼ ଚାମଚ ଦହି, 1 ବଡ଼ ଚାମଚ ଲେମ୍ବୁ ରସ, ଅଦା ରସୁଣ ବଟା 2 ବଡ଼ ଚାମଚ, ଗୋଟେ ଛୋଟ ଚାମଚ ଭଜା ଜିରା ଗୁଣ୍ଡ। ଆପଣ ଏଠି ନର୍ମାଲ ଜିରା ଗୁଣ୍ଡ ନେଇପାରିବେ। ଭଜା ଜିରା ଗୁଣ୍ଡ ଦେବା ଦ୍ୱାରା ବହୁତ ବଢ଼ିଆ ବାସ୍ନା ଆସିଥାଏ। ଗୋଟେ ଛୋଟ ଚାମଚରୁ ଟିକେ ଅଧିକ କାଶ୍ମୀର ଲଙ୍କା ଗୁଣ୍ଡ, ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ, ଗୋଟେ ଛୋଟ ଚାମଚ ବିରିୟାନୀ ପାଉଡ଼ର। ଆପଣ ବିରିୟାନୀ ମସଲା ଜାଗାରେ କରି ପାଉଡ଼ର ଗୋଟେ ଛୋଟ ଚାମଚ ଓ ଗରମ ମସଲା ଅଧ ଛୋଟ ଚାମଚ ଦେଇ ଏହାକୁ ବନାଇ ପାରିବେ। ଆବଶ୍ୟକ ଅନୁସାରେ ହଳଦୀ ଗୁଣ୍ଡ ଓ ସ୍ୱାଦ ଅନୁସାରେ ଲୁଣ। ଚିକେନରେ ସିଲ୍କିନେସ୍ ଆଣିବା ପାଇଁ ମୁଁ ଏଠି 3ଟି ଚିଜ୍ ସ୍ଲାଇସ୍ ନେଇଛି। ବର୍ତ୍ତମାନ ଆସନ୍ତୁ ଚିକେନକୁ ମ୍ୟାରିନେଟ୍ କରିନେବା। ଏହି ସମସ୍ତ ସାମଗ୍ରୀକୁ ପକାଇ ନେଇ ଭଲରେ ମ୍ୟାରିନେଟ୍ କରିନେବା। ଏହାକୁ ମ୍ୟାରିନେଟ୍ କଲା ପରେ 2 ଘଣ୍ଟା ପାଇଁ ଛାଡ଼ିଦେବା। ଯଦି ଆପଣଙ୍କ ପାଖରେ ଟାଇମ୍ ନଥାଏ, ତାହେଲେ ଏହାକୁ ଅତି କମ୍ରେ ଅଧଘଣ୍ଟା ପାଇଁ ଛାଡ଼ିବେ। ଆପଣମାନେ ଏଠି ଯେଉଁ ଦହି ୟୁଜ୍ କରିବେ, ଦହି ଆମର ଯେମିତି ପୁରା ଫ୍ରେଶ୍ ଥିବ, ଖଟା ହୋଇନଥିବ। ଚିକେନ୍ ଏମିତି ମ୍ୟାରିନେଟ୍ ହୋଇ ଯେତେ ସମୟ ରହିବ, ଚିକେନରେ ମସଲାର ସମସ୍ତ ଫ୍ଲେଭର ଭଲରେ ଆସିଯାଇଥାଏ। ମୁଁ ଏଠି ସ୍ଲାଇସ୍ ଚିଜ୍ ନେଇଥିବାରୁ ଏମିତି ଖଣ୍ଡ ଖଣ୍ଡ କରି ପକାଇ ନେଉଛି। ଯଦି ଆପଣମାନେ କ୍ୟୁବ୍ ଚିଜ୍ ୟୁଜ୍ କରୁଥାନ୍ତି, ତାହେଲେ ଗ୍ରେଟ୍ କରି ପକାଇ ନେବେ। ଏବେ ଏଥିରେ ଆବଶ୍ୟକ ଅନୁସାରେ ହଳଦୀ ଗୁଣ୍ଡ ଓ ସ୍ୱାଦ ଅନୁସାରେ ଲୁଣ ପକାଇ ନେଇ ଭଲରେ ଏହାକୁ ପୁରା ମିକ୍ସ କରିନେବେ। ଏଇ ଦେଖନ୍ତୁ, ଚିକେନ୍ ଆମର ଭଲରେ ମିକ୍ସ ହୋଇଯାଇଛି। ବର୍ତ୍ତମାନ ଏହାକୁ କଭର୍ କରି ନେଇ 2 ଘଣ୍ଟା ପାଇଁ ଛାଡ଼ିଦେବା। ଏବେ ଚିକେନର ନେକ୍ସଟ ପ୍ରୋସେସକୁ ଯିବା। ଗ୍ୟାସ୍ ଅନ୍ କରି ଗ୍ୟାସ୍ର ଗୋଟେ କଡ଼େଇ ବସାଇ ନେଇ ଏଥିରେ ଏବେ 2 ବଡ଼ ଚାମଚ ସୋରିଷ ତେଲକୁ ଦେଇଦେବା। ମୁଁ ଏଠି ସୋରିଷ ତେଲ ୟୁଜ୍ କରିଛି, ଆପଣମାନେ ରିଫାଇନ୍ ତେଲ ବି ୟୁଜ୍ କରିପାରିବେ। ତେଲ ଆମର ଟିକେ ଗରମ ହୋଇଗଲେ ଏମିତି 10-15ଟି କାଜୁକୁ ଭାଜି ନେବା। କାଜୁକୁ ଏମିତି ଭାଜିଲା ବେଳେ ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖିଥିବେ। କାଜୁକୁ ଏମିତି ଟିକେ ହାଲକା ଭାଜି ନେଲା ପରେ ଏଥିରେ ପିଆଜକୁ ଦେଇଦେବା। ପିଆଜକୁ ମୁଁ ଏମିତି ଲମ୍ବା ଓ ପତଳା କରି କାଟି ନେଇଛି। ଏଇ ଦେଖନ୍ତୁ, ଏମିତି ଲମ୍ବା ଓ ପତଳା କରି କାଟି ନେବେ। ଏବେ ଏହାକୁ କାଜୁରେ ଦେଇଦେବା। ପିଆଜକୁ ପକାଇ ନେଇ ଏମିତି ହାଲକା ଭାବେ ଭାଜି ନେଲା ପରେ ଏଥିରେ କ୍ୟାପ୍ସିକମ୍କୁ ଦେଇଦେବା। ମୁଁ ଗୋଟେ କ୍ୟାପ୍ସିକମ୍ର ଅଧା ନେଇଛି, ତାକୁ ଏମିତି ବଡ଼ ବଡ଼ କରି କାଟି ନେଇଛି। ଏହାକୁ ଏବେ ଏଇ ପିଆଜରେ ଦେଇ ହାଲକା ଭାବେ ଭାଜି ନେବା। କ୍ୟାପ୍ସିକମ୍କୁ ଏମିତି ଦେବା ଦ୍ୱାରା ଏଇ ସିଲ୍କି ଚିକେନରେ ଆମର ବହୁତ ବଢ଼ିଆ ଫ୍ଲେଭର ଆସିଥାଏ। କାଜୁ, ପିଆଜ ଓ କ୍ୟାପ୍ସିକମ୍କୁ ଦେଲା ପରେ ଏମିତି କଣ୍ଟିନ୍ୟୁଅସଲି ତାକୁ ଚଲାଉଥିବେ, ନଚେତ ଏହା ପୋଡ଼ିଯିବ। କ୍ୟାପ୍ସିକମ୍କୁ ଦେଇ ଏମିତି ହାଲକା ଭାବେ ଫ୍ରାଏ କରିନେବେ। ଏଇ ଦେଖନ୍ତୁ, ପିଆଜକୁ ଏମିତି ସଫ୍ଟ କରି ଫ୍ରାଏ କରିବେ, ବେଶୀ ଗୋଲ୍ଡେନ୍ ବ୍ରାଉନ୍ କରିବେ ନାହିଁ। ଏବେ ଆସନ୍ତୁ ଏହାକୁ ଗୋଟେ ଜାଗାକୁ ବାହାର କରିନେବା ଏବଂ ଏହାକୁ ଥଣ୍ଡା କରିନେବା।
ପିଆଜ, କ୍ୟାପ୍ସିକମ୍, କାଜୁ ଆମର ଭଲରେ ଥଣ୍ଡା ହୋଇଯାଇଛି। ଏଥିରେ ଏବେ 2 ବଡ଼ ଚାମଚ ପାଣି ଦେଇ ଏହାକୁ ଭଲରେ ଚିକଣ କରି ଗ୍ରାଇଣ୍ଡ କରିନେବା। ଏଇ ଦେଖନ୍ତୁ, ୟାକୁ ଏମିତି ଭଲରେ ଫାଇନ୍ କରି ବାଟି ନେବେ, ଫଳରେ ଚିକେନରେ ସିଲ୍କିନେସ୍ ଆମର ବହୁତ ବଢ଼ିଆ ଆସିଥାଏ। ଏହି ସମୟ ମଧ୍ୟରେ ଚିକେନ୍ ଆମର ଭଲରେ ମ୍ୟାରିନେଟ୍ ହୋଇଯାଇଛି। ଏବେ ଆସନ୍ତୁ ଚିକେନର ନେକ୍ସଟ ପ୍ରୋସେସକୁ ଯିବା। ଏବେ ଗୋଟେ କଡ଼େଇ ବସାଇ ନେଇ ଗୋଟେ ବଡ଼ ଚାମଚରୁ ଟିକେ ଅଧିକ ତେଲ ଦେଇଦେବା। ବେଶୀ ତେଲ ଦେବେ ନାହିଁ, ଗୋଟେ ବଡ଼ ଚାମଚ ଜଷ୍ଟ ଟିକେ ଅଧିକ ତେଲ ଦେଇ ଚିକେନକୁ ପକାଇ ନେଇ ଭଲରେ କଷି ନେବେ। ମ୍ୟାରିନେସନ୍ ଟାଇମ୍ରେ ଆମେ ଲୁଣ ହଳଦୀ ପକାଇ ନେଇଥିଲେ, ତେଣୁକରି ଏବେ ଏଥିରେ କିଛି ଲୁଣ ହଳଦୀ ପକାଇବା ଆବଶ୍ୟକ ନାହିଁ। ଏଇ ଦେଖନ୍ତୁ, ଚିକେନକୁ ଏମିତି ଭଲରେ କଷି ନେଇ କିଛି ସମୟ ପାଇଁ ଏହାକୁ କଭର କରିନେବା ଏବଂ ଫ୍ଲେମ୍କୁ ଲୋରେ ରଖିଥିବା। ଏବେ କଭର ଖୋଲି ଏହାକୁ ଆଉ ଟିକେ ଭଲରେ କଷି ନେବା ଏବଂ ପୁଣି ଥରେ କଭର କରିନେବା। ଫ୍ଲେମ୍କୁ ଲୋରେ ରଖି ଏମିତି 3-4 ମିନିଟ୍ ପାଇଁ ଏହାକୁ କଭର କରିନେବା। କଭର ଖୋଲି ଏହାକୁ ଆଉ ଟିକେ ଏମିତି କଷି ନେବା। ଏମିତି କଷି ନେଇ ଏଥିରେ ବାଟିକି ରଖିଥିବା ମସଲାକୁ ଦେଇଦେବା। ଅଳ୍ପ ଟିକେ ପାଣି ଦେଇ ଏମିତି ଜାରକୁ ଧୋଇ ଚିକେନରେ ଦେଇଦେବା ଏବଂ ଭଲରେ ଏହାକୁ କଷି ନେବା। ଏହି ଚିକେନକୁ ଏମିତି କଷି ନେଲା ପରେ ଏହାକୁ ଏମିତି କଭର କରି ନେଇ 5 ମିନିଟ୍ ପାଇଁ ଛାଡ଼ିଦେବା ଏବଂ ଫ୍ଲେମ୍କୁ ଲୋରେ ରଖିଥିବା। କାଜୁକୁ ଦେଇସାରିଲା ପରେ ଫ୍ଲେମ୍କୁ ଆମେ ହାଇରେ ରଖିବା ନାହିଁ, କାରଣ ଏହା ତଳେ ଲାଗିଯିବ। ଏଇ ଦେଖନ୍ତୁ, କଭର କରି ନେଇ ଏମିତି 3-4 ଥର ଭଲରେ କଷି ନେଲା ପରେ ଚିକେନ୍ ଆମର ଟିକେ ସିଝି ଆସିଲାଣି। ଏବେ ଏମିତି ଏହାକୁ ଖୋଲାରେ କଷିବା ଆଉ କଭର କରିବା ନାହିଁ। ଏବେ ଏଥିରେ ଗୋଟେ ଛୋଟ ଚାମଚ ଚିନି ଦେଇଦେବା। ଆମେ ଲେମ୍ବୁ ରସ ଓ ଦହି ୟୁଜ୍ କରିଥିଲେ, ଖଟା ମିଠାର ବାଲାନ୍ସ ଆସିବା ପାଇଁ ଏଥିରେ ଏମିତି ଅଳ୍ପ କିଛି ଚିନି ଦେଇଦେବା। ଏମିତି 4ଟି କଞ୍ଚା ଲଙ୍କା ଦେଇଦେବା, କିଛି ଧନିଆ ପତ୍ର ଦେଇଦେବା। କଞ୍ଚା ଲଙ୍କାକୁ ଏମିତି ଲାଷ୍ଟରେ ୟୁଜ୍ କରିବା ଦ୍ୱାରା ଏହାର ଫ୍ଲେଭର ଚିକେନରେ ବହୁତ ବଢ଼ିଆ ଆସିଥାଏ। ଚିନି, କଞ୍ଚା ଲଙ୍କା ଓ ଧନିଆ ପତ୍ରକୁ ଦେଇସାରିଲା ପରେ ଏମିତି ଭଲରେ ଏହାକୁ ମିକ୍ସ କରିନେବା। ଏଇ ଦେଖନ୍ତୁ, ଚିକେନ୍ ଆମର ରେଡ଼ି ହୋଇଗଲାଣି। ଏହାକୁ ଏବେ କଭର କରିନେବା ଏବଂ ଫ୍ଲେମ୍କୁ ବନ୍ଦ କରିନେବା। ବର୍ତ୍ତମାନ ଏହାକୁ ଗୋଟେ ସର୍ଭିଂ ପ୍ଲେଟ୍ରେ ସର୍ଭ କରିନେବା। ଏହି ସିଲ୍କି ଚିକେନ୍ ଗୋଟେ ଗ୍ରେଭି ଆଇଟମ୍ ଥାଏ, ତେଣୁକରି ଏହାକୁ ଭାତ, ରୁଟି, ପରଟା ସବୁଥିରେ ବି ଖାଇପାରିବେ। କିନ୍ତୁ ଏଇଟା ସ୍ପେଶିଆଲି ନାନ୍, ରୁଟି, ଚପାତି ଏମାନଙ୍କରେ ଖାଇବାକୁ ବହୁତ ଭଲ ଲାଗିଥାଏ। ଏଇ ଦେଖନ୍ତୁ, ପ୍ରସ୍ତୁତ ହୋଇଯାଇଛି ଆମର ସିଲ୍କି ଚିକେନ୍। ବର୍ତ୍ତମାନ ଆସନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ନେଉଛି ଚିକେନ୍ ଆମର କେମିତି ସିଝିଛି। ଏ ଦେଖନ୍ତୁ, ଚିକେନ୍ ଆମର କେତେ ପରଫେକ୍ଟଲି ସିଝି ଯାଇଛି। ଏହି ସିଲ୍କି ଚିକେନ୍ ଦେଖିବାକୁ ଯେମିତି ବହୁତ ବଢ଼ିଆ ଥାଏ, ସେମିତି ଖାଇବାକୁ ମଧ୍ୟ ବହୁତ ବଢ଼ିଆ ଲାଗିଥାଏ। ଆପଣମାନେ ଏହାକୁ ଗୋଟେ ଥର ନିଶ୍ଚୟ ଟ୍ରାଏ କରିବେ।
ଯଦି ଆପଣମାନଙ୍କୁ ଏଇ ରେସିପିଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଏବଂ କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ ଆଉ ଆପଣମାନଙ୍କ ଫ୍ୟାମିଲି, ଫ୍ରେଣ୍ଡସ୍, ରିଲେଟିଭ୍ ସହ ସେୟାର କରନ୍ତୁ। ଆଗକୁ ଆହୁରି ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ।